ବିଲିଭସ ଇନ ସୋସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ବାଦାମବାଡ଼ି ନିକଟସ୍ଥ କୋଲକାତା ବଜାର ପାର୍ଶ୍ୱରେ ଥିବା ଇଣ୍ଟରନ୍ୟାସନାଲ ହୋଟେଲ ମଧ୍ୟରେ ବିଲିଭସ ଇନ ସୋସିଆଲ ୱେଲଫେୟାର ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ଅନୁଷ୍ଠାନ ବିଶ୍ୱା 2019 ମସିହା ଅକ୍ଟୋବର 3 ତାରିଖରେ ଜନ୍ମ ନେଇଥିଲା। ଏହି ଅନୁଷ୍ଠାନ ପକ୍ଷରୁ ବର୍ଷକୁ ଥରେ ରାସନ ବିତରଣ, ବସ୍ତ୍ରଦାନ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଗରିବ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ଆଗକୁ ନେବା, ଦୁର୍ବଳ ପଛରେ ପଡ଼ିଯାଇଥିବା ମହିଳାମାନଙ୍କୁ ସଶକ୍ତିକରଣ, ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନର କାର୍ଯ୍ୟ। ବିଶ୍ୱ ପକ୍ଷରୁ ଆସନ୍ତା ମାସଠାରୁ ହସ୍ପିଟାଲ, ରେଲୱେ ଷ୍ଟେସନରେ ନିଃଶୁଳ୍କ ଭୋଜନ କରାଯିବାର ଲକ୍ଷ୍ୟ। ମହିଳାମାନଙ୍କୁ ସିଲେଇ, ପାର୍ଲର ଟ୍ରେନିଂ କ୍ଲାସ୍ ମଧ୍ୟ କରାଯାଏ। ପ୍ରତିବର୍ଷ ମିସ୍, ମିସେସ୍ ଓଡ଼ିଶା ଭଳି ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥାଏ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀମତୀ ମମତା ପଟୁଆ, ସମ୍ପାଦକ ବିଜୟଲକ୍ଷ୍ମୀ କୋରହ, ପ୍ରଦୀପ କୁମାର, ଶୈଳେନ୍ଦ୍ର କୁମାର ଧଳ, ଡାକ୍ତର ସତ୍ୟବ୍ରତ ମହାପାତ୍ର, ଶ୍ରୀମତୀ ଶ୍ୱେତପଦ୍ମା ଶତପଥୀ, ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ଅନେକ ସାମାଜିକ କାର୍ଯ୍ୟକ୍ରମ କରିବେ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି।
ମମତା ପଟୁଆ, ବିଶ୍ୱ ଅଧ୍ୟକ୍ଷ। ଆଜି ଆମର ସମ୍ମାନିତ ଅତିଥିମାନେ ଆସିଛନ୍ତି। ଯେଉଁ ଓଡ଼ିଶା ବ୍ୟୁଟି ଏକ୍ସପୋ କିଟ୍ ଅଡ଼ିଟୋରିୟମରେ ହେଇଥିଲା, ସେମାନେ ପ୍ରତ୍ୟେକ ୱିନର, ମିସ୍ ଓଡ଼ିଶା, ମିସେସ୍ ଓଡ଼ିଶା, ମିଷ୍ଟର ଓଡ଼ିଶା, ଆମର ବିଶ୍ୱ ପୁରା ଟୋଟାଲ କୋର୍ କମିଟି ତରଫରୁ ଆମେ ଗୋଆରେ ଗୋଟେ ଶୋ ଅର୍ଗାନାଇଜ୍ କରିଦେଉଛୁ, ଯେଉଁଟାକି 24 ଜୁନ୍ରୁ ଷ୍ଟାର୍ଟ ହେବ। ତ ସେମାନେ ଯିବେ ସେଠାକୁ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଆଉ ଆଜି ଯେଉଁ ଆମର ମୁଖ୍ୟ ଅତିଥି ଆସିଛନ୍ତି, ସେମାନେ ସେମାନଙ୍କୁ ଫେଲିସିଟେସନ୍ କରିବେ। ଆଉ ଆମ ବିଶ୍ୱ ପରିବାର କେମିତି ଆଗକୁ କଟକରେ ଆଉ ପୁରା ଓଡ଼ିଶାବାସୀ ଯେମିତି ବି ଆମେ ଯେଉଁ ପ୍ରକାର ସାହାଯ୍ୟ କରିପାରିବୁ ହେଲ୍ଥ, ଏଜୁକେସନରେ କିମ୍ବା ବସ୍ତ୍ରଦାନ, ଖାଦ୍ୟଦାନ, ସେଟା କରିପାରିବୁ, ସେ ପ୍ରତି ଆମର ପୁରା ବିଶ୍ୱ ଟିମ୍।
ମହାନ୍ତି, ମୁଁ ବିଶ୍ୱାସ ଗ୍ରୁପ୍ର କୋର୍ ମେମ୍ବର ଅଛି। ଆମେ ଆମର ପ୍ରଚେଷ୍ଟା, ମାନେ ମମତା ପଟୁଆ ଏ ଯେଉଁ ଜିନିଷଟା ଅର୍ଗାନାଇଜ୍ କରୁଛନ୍ତି, ସମସ୍ତଙ୍କୁ ସୋସିଆଲ ୱାର୍କର ହିସାବରେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମର ମେନ୍ ମୋଟୋ ହେଲା ଆମେ ଗୋଟେ ଗୋଟେ ଏଣ୍ଟରପ୍ରେନର ଆଣ୍ଡ that beautician. ଆମର ମେନ୍ ମୋଟୋ ହେଲା ଯେଉଁମାନେ ଗରିବ ଲୋକ, ତାଙ୍କୁ ଆମେ ଶିକ୍ଷା ଦେବୁ, ଏଜୁକେସନ୍।
ଆକ୍ଚୁଆଲି ଆମର ମେନ୍ ହେଲା ଏମ୍ପାୱାରମେଣ୍ଟ। ଏଠି ଯେତେ ଜଣ ଆମେ ସବୁ ମେମ୍ବର ଅଛୁ, ସମସ୍ତେ ନିଜ ନିଜ ଗୋଟେ ଗୋଟେ ଏଣ୍ଟରପ୍ରେନିୟର। ମାନେ ଆମେ ସମସ୍ତଙ୍କର କିଏ ପାର୍ଲରରେ ଅଛି, କାହାର ଏକାଡେମୀ ଅଛି, କାହାର ଗୋଟେ ଇଣ୍ଡଷ୍ଟ୍ରି ଅଛି। ସମସ୍ତେ ମିଶିକି ଏଟାକୁ କରୁଛୁ। ପ୍ରତ୍ୟେକ ମହିଳାମାନଙ୍କୁ କେମିତି ଆଗକୁ ନେବୁ, ଖାଲି ଯେ ମାନେ ଏଜୁକେସନ୍ ୱାଇଜ୍ କେମିତି ଆଗକୁ ନେବୁ, ସେଇଟା ଆମର ଲକ୍ଷ୍ୟ ରହୁଛି। ପ୍ଲସ୍
ଡକ୍ଟର ସତ୍ୟବ୍ରତ ମହାପାତ୍ର, city health officer, CMC.
ଆଜିର ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ମହିଳାମାନଙ୍କ ସହିତ ଆପଣ ବି ଅଛନ୍ତି, ତ ସେମାନେ ଚାହୁଁଛନ୍ତି।
Angela, Transgender Rights Activist, Odisha.
କ'ଣ କହିବେ, ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ କ'ଣ?
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।